କାଲିଫର୍ଣ୍ଣିଆରେ ରହିଛନ୍ତି ପ୍ରବାସୀ ଓଡ଼ିଆ ସୌମ୍ୟ ବିଶ୍ୱାଳ। ଏଭଳି ସ୍ଥିତିରେ ସେ ମଧ୍ୟ ଘରେ ରହିଛନ୍ତି। ନିଜେ ସୁରକ୍ଷିତ ରହିବା ସହିତ ଲୋକେ କିଭଳି ସୁରକ୍ଷିତ ରହିବେ, ସେ ନେଇ ସଚେତନ କରିଛନ୍ତି।
ନମସ୍କାର, ମୋ ନାଁ ସୌମ୍ୟ।
ନମସ୍କାର, ମୋ ନାଁ ସୁଦୀପ୍ତା।
ଇଏ ଆମ ଝିଅ ଅବନ୍ତିକା। ଆମେ ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ର ସାନୋଜେରେ ରହୁ, ଯେଉଁଟାକି ପାଖାପାଖି ସାନ୍ ଫ୍ରାନ୍ସିସ୍କୋରୁ 65 କିଲୋମିଟର ଦୂର। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ପ୍ରଥମ କଳିଙ୍ଗ ଟିଭି ଆଉ ତା ଦର୍ଶକଗଣଙ୍କୁ, ଯେଉଁମାନେ ଆମ ପ୍ରବାସୀ ଓଡ଼ିଆଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ହେଲେ। ଜଣେ ମୋତେ ପଚାରିଲେ କି ଆମେରିକାର ସ୍ଥିତିଟା କ'ଣ? କହିଲି, ସ୍ଥିତି ତ ଜମା ଭଲ ନୁହେଁ ବେଶୀ। କିଛି ଜାଗାରେ କଣ୍ଟ୍ରୋଲ ୱେରେ ଖରାପ, କିଛି ଜାଗାରେ ଅନକଣ୍ଟ୍ରୋଲ ୱେରେ ଖରାପ। କିଛି ଷ୍ଟେଟ୍ରେ 200 400 କେସ୍ ରିପୋର୍ଟ ହେଲାଣି, କିଛି ଷ୍ଟେଟ୍ରେ 50,000 କେସ୍ ରିପୋର୍ଟ ହେଲାଣି। ତ ଆପଣ ଯଦି ଦେଖିବେ, ଫେବୃଆରୀ 29ରେ ଆମେରିକାରେ ଫର୍ଷ୍ଟ ଡେଥଟା ହେଲା। ମାର୍ଚ୍ଚ 24ରେ ଆପଣଙ୍କର ଆରାଉଣ୍ଡ 1000 ଡେଥ୍ ରିପୋର୍ଟେଡ୍ ହେଲା। ଆଉ ଆଜି 28 ତାରିଖ ଭିତରେ ଆପଣଙ୍କର ହେଲାଣି 2200 2300 କେସ୍ ରିପୋର୍ଟ ହେଲାଣି। ତ ଏବେ 4 ଦିନ ଏକ୍ସପୋନେନ୍ସିଆଲି ଆପଣଙ୍କ ଡେଥଟା ଗ୍ରୋ କଲା। ସେମିତି ଆକ୍ଟିଭ କେସେସ୍ ବି 3-4 ଦିନ ତଳେ ଆପଣଙ୍କ 50,000 ଖଣ୍ଡେ କେସ୍ ରିପୋର୍ଟେଡ୍ ଥିଲା, ଏବେ 1,24,000 କେସ୍ ରିପୋର୍ଟ ହେଲାଣି। ତ every day on a daily basis 15ରୁ 20 ହଜାର କେସ୍ ଆଡ୍ ହେଇ ଚାଲିଛି। କାଲିଫର୍ଣ୍ଣିଆରେ ପାଖାପାଖି 5,500 କେସ୍ ଖଣ୍ଡେ ରିପୋର୍ଟ ହେଲାଣି। ଆମେ ଯୋଉ ଡିଷ୍ଟ୍ରିକ୍ଟ ରହୁଛେ ସାଣ୍ଟା କ୍ଲାରା, ଯାହା ଭିତରେ ଆପଣଙ୍କ ସାନୋଜେ, ସନିଭେଲ, କୁପେଟିନୋ ଆସେ, ମାନେ ବଡ଼ ବଡ଼ ଅଫିସେସ୍ ଯେତିକି ଆପଣଙ୍କର ଆପଲ୍ ହଉ, ଗୁଗଲ ହଉ, ଫେସବୁକ୍ ହଉ, ସିସ୍କୋ ହଉ, ସବୁ ଆ ଭିତରେ ଆସେ। ତ ସେଇଠି ପାଖାପାଖି 600 ଉପରେ କେସେସ୍ ରିପୋର୍ଟେଡ୍ ହେଲାଣି ଆଉ ଆପଣଙ୍କର ଆରାଉଣ୍ଡ 20 ଆରାଉଣ୍ଡ ଡେଥ୍ ବି ହେଲାଣି। ତ ଏଇଠି କାହିଁକି ଗୋଟେ ୱେରେ କଣ୍ଟ୍ରୋଲଡ ହେଇଛି? Because ଏଇଠିକା କାଉଣ୍ଟି ଅଫିସିଆଲ, ଯୋଉ ଲୋକାଲ ଗଭର୍ଣ୍ଣମେଣ୍ଟ ମାନଙ୍କ ଯୋଉ ଡିସିସନଟା, ଆମ ଯେମିତି ଓଡ଼ିଶାରେ ସିଡିଏମ୍ ଅଛନ୍ତି, ଏଠିକା ପବ୍ଲିକ ହେଲ୍ଥ ଅଫିସର ମାନେ କ'ଣ କଲେ? ମାର୍ଚ୍ଚ ଫାର୍ଷ୍ଟ ୱିକରେ ସେମାନେ ରିଏଲାଇଜ କଲେ କି କମ୍ୟୁନିଟି ସ୍ପ୍ରେଡ୍ ହେଲାଣି, ମାନେ ଯେଉଁମାନେ ବାହାରକୁ ଟ୍ରାଭେଲ କରିନଥିଲେ ସେମାନେ ବି ଆଫେକ୍ଟେଡ ହେବା ଷ୍ଟାର୍ଟ ହେଲେଣି। ସେମାନେ ଦେଖିଲେ ଯଦି ଅଫିସ ବନ୍ଦ ନ କରାଯିବ, ତାହେଲେ ଆକୁ କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ ହେଇଯିବ। ତ ସେମାନେ କ'ଣ କଲେ? ସେଲ୍ଟର ଇନ୍ ପ୍ଲେସ୍ କଲେ। ସେଲ୍ଟର ଇନ୍ ପ୍ଲେସ୍ କ'ଣ ହୁଏ? ଆପଣ ଘରେ ରହିବେ। ଏସେନ୍ସିଆଲ ପାଇଁ ଯଦି ଆପଣ ବାହାରକୁ ନ ଯାଉଛନ୍ତି, ଯେମିତି ଆପଣ କ୍ଷୀର ହଉ, ପରିବା ହଉ କି ମେଡିସିନ, ହସ୍ପିଟାଲ, ତାହେଲେ ଆପଣ ଯାଇପାରିବେ, ନହେଲେ ଆପଣ ବାହାରକୁ ଯିବା କଥା ନୁହେଁ। ଏଇଠି ଗଭର୍ଣ୍ଣମେଣ୍ଟ କିନ୍ତୁ ଫୋର୍ସ କରେନି, କିନ୍ତୁ ଏଇଠିକା ଲୋକମାନେ ମାନ୍ୟ ଦେଇକି ସେମାନେ କରନ୍ତି ନାହିଁ। ଯେତେ ସେଲ୍ଟର ଇନ୍ ପ୍ଲେସ୍ ଡିକ୍ଲେୟାର ହେଲା, ସେତେବେଳେ ପାନିକ୍ ବାଇଙ୍ଗ ବି ଟିକେ ହେଲା। ବଡ଼ ବଡ଼ ଦୋକାନରେ ଆପଣଙ୍କ କ'ଣ ହେଲା, କସ୍କୋ, ଟାର୍ଗେଟ ହଉ, ୱାଲମାର୍ଟ ହଉ, ସେଠି ବହୁତ ବଡ଼ ବଡ଼ ଲାଇନ୍ ଲାଗିଲା। ଲୋକମାନେ ସବୁ ଜିନିଷ ନେଇଗଲେ। କିଛି ଲୋକ ଡେଫିନେଟଲି 2 ମାସର ଜିନିଷ ନେଇଥିବେ, କିଛି ଲୋକ 2 ୱିକ୍ର ଜିନିଷ ନେଲେ। ଆମ ଇଭିନ୍ ଇଣ୍ଡିଆ ବଜାରରେ ବି ଘଣ୍ଟା ଘଣ୍ଟା ଧରି ଛିଡ଼ା ପାଇଁ ପଡ଼ିଲା ଜିନିଷ କିଣିବା ପାଇଁ। ବଟ୍ କିଛି ଦିନ ପରେ, 10-12 ଦିନ ପରେ ସେଇଟା ଗୋଟେ ଗୋଟେ ସେଟଲ୍ କରିଗଲା। ଏବେ ଡେଫିନେଟଲି ଟିକେ ସର୍ଟେଜ ଅଛି, କିନ୍ତୁ ଜିନିଷ ତଥାପି ମିଳିଯାଉଛି।
ଏଠିକା ସଫ୍ଟୱେର କମ୍ପାନୀ ମାନେ ବି ଏମ୍ପ୍ଲୟି ମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କହିଲେ। ଆମେ ଦି ଜଣ ଯାକ ସଫ୍ଟୱେର ଇଞ୍ଜିନିୟର, ତ ଆମେ ଗତ 3 ସପ୍ତାହ ହେଲା ୱାର୍କ ଫ୍ରମ୍ ହୋମ୍ କରୁଛୁ। ପିଲାମାନଙ୍କର ସ୍କୁଲ ବି ବନ୍ଦ ଅଛି। ମେ ଫର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାଙ୍କ ସ୍କୁଲ ବନ୍ଦ। ମୋ ଝିଅ ବି ସ୍କୁଲ ଯାଉନି, ସେ ଘରେ ରହୁଛି। ଟିକେ ଡିଫିକଲ୍ଟି ହଉଛି ପିଲାଙ୍କ ସହିତ ଘରୁ କାମ କରିବା, ତାଙ୍କୁ ସମୟ ଦବା, ତା ସହିତ ଅଫିସର ମିଟିଂ ନବା। ବଟ୍ ଆମକୁ ଯଦି ଗ୍ଲୋବାଲ ପାଣ୍ଡେମିକକୁ ରୋକିବାର ଅଛି, ଆମେ ସମସ୍ତଙ୍କୁ ଏ ପଦକ୍ଷେପଟି ନେବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ନିଜେ ସୁରକ୍ଷିତ ରୁହନ୍ତୁ, ଘରେ ଥିବା ଆପଣଙ୍କ ବୃଦ୍ଧମାନଙ୍କର ବେଶୀ ଯତ୍ନ ନିଅନ୍ତୁ, କାରଣ ସେମାନେ ବେଶୀ ରିସ୍କ ଜୋନରେ ଆସୁଛନ୍ତି। ତାଙ୍କୁ କରୋନା ଭାଇରସ ହବାର ଚାନ୍ସେସ୍ ଅଧିକା ଟିକେ।
ଆକ୍ଚୁଆଲି ଗୋଟେ ଜିନିଷ ଭଲ କଲା ଏଠିକା, ମାନେ ଯୋଉ ଦୋକାନ ମାନେ, ବଡ଼ ବଡ଼ ସପ୍ ମାନେ ଗୋଟେ ଜିନିଷ ଭଲ କରିଛନ୍ତି, ଆପଣଙ୍କ ସିନିୟର ସିଟିଜେନ ପାଇଁ ଅଲଗା ସ୍ଲଟ୍ ରଖିଛନ୍ତି। ଏଇଠି ମାନେ କ'ଣ, ବହୁତ ବୁଢା ବୁଢୀ ମାନେ ନିଜେ ତାଙ୍କର ଗାଡି ଚଲାନ୍ତି, ସବୁ କରନ୍ତି, ଜିନିଷ ପତ୍ର ଆଣିବା ପାଇଁ ଯାଆନ୍ତି। ତ ସେମାନେ ଗଲାବେଳକୁ ମାନେ ଏତେ ଭିଡ଼ ହଉଥିଲା, ସେମାନେ କିଛି ଆଣିପାରୁନଥିଲେ ଜିନିଷ। ତ ଏବେ କିଛି ଦିନ ୱିକରେ 2-3 ଦିନ ଦୋକାନ ମାନେ କ'ଣ କରିଛନ୍ତି କି ଆପଣଙ୍କ 8ଟା 10ଟା କି 8ଟା 9ଟା ଓନ୍ଲି 60+ ଲୋକମାନେ, ଯୋଉମାନେ 60+ ସିନିୟର ସିଟିଜେନ, ସେମାନେ ଆସିକି ସପିଂ କରିପାରିବେ। ସେଇଟା ଗୋଟେ ୱେରୁ ଟିକେ କଣ୍ଟ୍ରୋଲ ହେଲା, ତାପରେ ଯୋଉ ରେଗୁଲେଟ ହେଲା। ତ ଆପଣଙ୍କ ଆଉ ଗୋଟେ ବଡ ଜିନିଷ ହଉଛି ସୋସିଆଲ ଡିଷ୍ଟାନ୍ସିଂ, ଯୋଉଠି ଏମାନେ କହୁଛନ୍ତି କି ଆପଣ ବି ଯଦି ଦୋକାନକୁ କିଣିବା ପାଇଁ ଯାଉଛନ୍ତି, ଆପଣ ଟ୍ରାଏ କରନ୍ତୁ 3 ଫୁଟ କି 6 ଫୁଟ ଡିଷ୍ଟାନ୍ସ ରଖିବା ପାଇଁ ଏକ ଦୁସରେ ଭିତରେ, ତାକି ମାନେ ଯଦି ସ୍ପ୍ରେଡ ନ ହଉ। ତ ଏଇ ସବୁ ମାନେ ପଦକ୍ଷେପ ଗୁଡା ମାନେ ହେଲ୍ପ କଲା କି ଆପଣଙ୍କ ଇଏକୁ କଣ୍ଟ୍ରୋଲ କରିବା ପାଇଁ। ମତେ ଲାଗୁଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି, ଆମର ତ ବହୁତ ବେଶୀ କେସେସ୍ ହେଇନଥିଲା। ଆମର ତ ଅଲ୍ ଓଭର ଇଣ୍ଡିଆ କେସେସ୍ 200 400 400 500 ହେଇଥିଲା। ସେତେବେଳୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭଲି ଲକଡାଉନ କରିବା ଷ୍ଟାର୍ଟ କଲାଣି। ମତେ ଲାଗୁଛି ଏଇଟା ଗୋଟେ ୱେରୁ ହେଲ୍ପ କରିବ ଆମ କଣ୍ଟ୍ରିକୁ। ନହେଲେ ଭାବନ୍ତୁ, 33 କୋଟି ୟୁଏସ୍ ର ପପୁଲେସନ, ତା ଦେହରେ ଏତେ ସ୍ଥିତି ଖରାପ ହଉଛି। ଆମର ତ 133 କୋଟି, ଆମର କେତେ ବେଶୀ ଖରାପ ନ ହେଇଯିବ। ତ ମତେ ଲାଗୁଛି ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା କଥା। ଆଣ୍ଡ ଏଇଟା ସବୁ କିଛି ବହୁତ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି କେୟାରଫୁଲ ହେଇକି ହାତଟି ଧୋଇବେ। ଆମେ ଯେମିତି ଜିନିଷ ଆଣିଲା ବେଳକୁ ଫାର୍ଷ୍ଟ ଆମେ ଡିସଇନଫେକ୍ଟାଣ୍ଟ ୱାଇପରେ ପୋଛିକି ତାପରେ ପାଣିରେ ପୋଛିକି ତାପରେ ରଖୁଛୁ।
ତାକୁ ପୋଛିକି ଭିତରେ ରଖୁଛୁ। ଭିତରେ ରଖୁଛୁ,
ଆପଣ ସେଇ ସବୁ ମାନେ ଷ୍ଟେପ୍ସ ନେଲେ ଆପଣ ନିଶ୍ଚିତ ହେଲ୍ପ କରିବ। ତ ଆ ସହିତ ମାନେ ଆମେ ପ୍ରଭୁ ଜଗନ୍ନାଥକୁ ପ୍ରାର୍ଥନା କରୁଛୁ।
ପାଖରେ ପ୍ରାର୍ଥନା କରୁଛୁ କି ଏ ପାଣ୍ଡେମିକ ଟି ଜଲ୍ଦି ପୃଥିବୀ ପୃଷ୍ଠରୁ ପଳଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ।
ପଳଉ। ଧନ୍ୟବାଦ।
ଧନ୍ୟବାଦ।